ହ୍ୟାଲୋ ପିଲାମାନେ, ମୁଁ ଆମର ଚତୁର୍ଥ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚତୁର୍ଥ ଭିଡ଼ିଓରେ ଆମେ ଦେଖିବା 13 ଠାରୁ 16 ପର୍ଯ୍ୟନ୍ତ ଥିବା ପ୍ରଶ୍ନମାନଙ୍କର କେମିତି ସମାଧାନ କରିବା। ପ୍ରଥମେ ନିର୍ଦ୍ଦେଶ ପଢ଼ିନେବା। ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନିଟି ଚିତ୍ର କ୍ରମରେ ଦିଆଯାଇଥିବା ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ, ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇପାରିବ। ତାର ସଂଖ୍ୟା ଅନୁଯାୟୀ OMR ଉତ୍ତର ପ୍ରଶ୍ନର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ଆମର 13 ନମ୍ବରଟା, ଏଇ ଯେଉଁ ଚିତ୍ରଟା ଅଛି, ଏଇଠୁ ଏଇ ଚିତ୍ରଟା ହେଇଛି, ଏଠୁ ଏଇ ଚିତ୍ରଟା ହେଇଛି, ତାପର ଚିତ୍ରଟା କ'ଣ ହେବ? ଏଇସବୁ ତିନିଟା ଯାକ ଗୋଟେ କ୍ରମ ଅନୁସାରେ ଥିବେ, ସେ ଗୋଟେ ସାଇଜରେ ହିଁ ବନି ବନିକା ଯାଇଥିବେ। ତା ପର ଚିତ୍ରଟା କେମିତି ବନିଲା? ତାହେଲେ ସେଠୁ ବୁଝିବା ପାଇଁ ପଡ଼ିବ ଯେ ପ୍ରଥମରୁ ଆମର ଦ୍ୱିତୀୟଟା କେମିତି ହେଲା, ପ୍ରଥମରୁ ଆମର ଦ୍ୱିତୀୟଟା କେମିତି ହେଲା। ତ ପ୍ରଥମେ ଦେଖ, ଏଠି ଆମର ଜେଟ୍ଟା ଅଛି, ଦେଖିପାରୁଛନ୍ତି ପିଲାମାନେ? ଏମିତି କହିଲେ ବୁଝିପାରିବନି, ମୁଁ ଗୋଟେ ତମକୁ କାଗଜ ଆଣିକି ବୁଝାଉଛି, ତାହେଲେ ତୁମମାନେ ବେଟର ବୁଝିପାରିବ, ଭଲସେ ବୁଝିପାରିବ। ଓକେ, ମନେକର ଏଇଟା ହେଲା ଆମର କାଗଜଟା ହେଲା। ଏ କାଗଜ ଉପରେ ଦେଖ, ମୁଁ ଜେଟ୍ ଚିହ୍ନଟା ବନେଇଦେଲି। ଏଇଟା ଆମର ପ୍ରଥମ ପ୍ରଶ୍ନ, ଦେଖିପାରୁଛ? 2 ନମ୍ବରଟା କେମିତି ହେଲା ନା, ଜେଟ୍ ଚିତ୍ରଟା ଦେଖ କୋଉ ପଟେ ବୁଲୁଛି, 2 ନମ୍ବର ଚିତ୍ର ହେଇଗଲା ନା? 3 ନମ୍ବର ଚିତ୍ରକୁ ଯିବା କେମିତି? 3 ନମ୍ବର ଚିତ୍ର ହେଇଗଲା, ତାହେଲେ 4 ନମ୍ବରଟା କେମିତି ହେବ? ଆଉ ଗୋଟେ ଫ୍ରେମ୍ ଏତିକି ବୁଲିଯିବ, ତାହେଲେ ଉତ୍ତର ହେବ ଆମର କେଉଁଟା? ଏଇଟା। ଏଟା ହେବନି, କାହିଁକି ନା ଏଟା ଏଠି ବି ତଳ ଚିହ୍ନ ଅଛି, ଦେଖିପାରୁଛ? ହଁ, ତାହେଲେ ଉତ୍ତରଟା ହେବ ଆମର କ'ଣ? ବି। ବି ହେବ ଠିକ୍ ଆନ୍ସର୍। ତାପରେ ସେମିତି 14 ନମ୍ବରଟା ବୁଝିବା। 14 ନମ୍ବର ଦେଖ, 14 ନମ୍ବରରେ ଆମର କ'ଣ ଚାରିଟି ଚିହ୍ନ ଅଛି। 14 ନମ୍ବର କ'ଣ ଅଛି ଆମର? ଚାରିଟି ଚିହ୍ନ। ଦେଖିବା କ'ଣ? ଏଟା ହେଲା ତ୍ରିଭୁଜ, ଏଟା ହେଲା ଗୋଟେ ଆୟତ ଚିତ୍ର, ଗୋଟେ ତୀର ଚିହ୍ନ, ଆଉ ଗୋଟେ ଗୋଲ। ଏଇଟା ଗୋଟେ ବାକ୍ସ ଭିତରେ ଅଛନ୍ତି, ମାନେ ଗୋଟେ ବର୍ଗ ଚିତ୍ର ଭିତରେ ଅଛନ୍ତି। ହେଲା, ନେକ୍ସଟ କ'ଣ ହେଲା ନା, ବର୍ଗଚିତ୍ର କ'ଣ ହେଇଛି ରୋଟେସନ୍ ଦେଖିବା। ଏଇ ଯେଉଁ ଆୟତ ଚିତ୍ରଟା ଅଛି ମୋଡ଼ି ହେଇଯାଇଛି, ଦେଖ, ଦେଖିପାରୁଛ ନା? ଏ ଆୟତ ଚିତ୍ରଟା ମୋଡ଼ି ହେଇଯାଇଛି, ଗୋଲେଇଟା ଏଠିକି ପଳେଇ ଆସିଲା, ଇଏ ଏଠିକି ପଳେଇ ଆସିଲା, ଇଏ ଏଠିକି ପଳେଇ ଆସିଲା, ଦେଖିପାରୁଛ ନା? ଏଇ 2 ନମ୍ବର ଚିତ୍ରଟା ମ୍ୟାଚ୍ କରୁଛି ନା? 3 ନମ୍ବର ଚିତ୍ରକୁ ଦେଖ, କେବଳ ଗୋଟେ ଫ୍ରେମ୍ ବୁଲିଛି, 90 ଡିଗ୍ରୀ ବୁଲିଛି ଏପଟକୁ। କୋଉ ପଟେ ବୁଲିଛି? ଆମର ଯେତେବେଳେ ବୁଲିବା ଚିହ୍ନ ଆସେ, ଦୁଇ ପ୍ରକାର ଜିନିଷ ଅଛି। ଗୋଟେ କୁହାଯାଏ ଘଣ୍ଟା ହିସାବରେ ବୁଲିବା, ମାନେ ଘଣ୍ଟା ଯେଉଁପଟେ ବୁଲୁଛି ସେପଟକୁ ବୁଲିବା, ସେଟାକୁ କୁହାଯାଏ କ୍ଲକ୍ ୱାଇଜ୍। ଆଉ ଗୋଟେ ହେଲା ଆଣ୍ଟି କ୍ଲକ୍ ୱାଇଜ୍, ଯେଉଁଟା ଘଣ୍ଟା ଯେଉଁ ଭଳିଆ ଘଣ୍ଟା ଘଣ୍ଟାଟା ଯେମିତି ବୁଲେନି କି ଏପଟକୁ ଏପଟକୁ 1 2 3 4 5, ସେମିତି ଘଣ୍ଟା ବିରୁଦ୍ଧରେ ଯେଉଁଟା ସେଟାକୁ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ୍। ଏଇଟା ତାହେଲେ କେଉଁ ଭଳିଆ ବୁଲୁଛି ନା, ଆମର ଘଣ୍ଟା ଯେମିତି ବୁଲୁଛି। ଦେଖ, ବର୍ତ୍ତମାନ ତୀର ଚିହ୍ନଟା ଏପଟକୁ ରହିଲା ତ୍ରିଭୁଜ, ଦେଖିପାରୁଛ ନା? ତା ପର ଚିତ୍ରଟା ଦେଖ, ଏଇ ତାହେଲେ କେଉଁଟା ହେବ ଉତ୍ତର ଆମର? ତୀର ଚିହ୍ନଟା ଉପରକୁ ଥିବ, ଗୋଲଟା ଏଠି ଥିବ, କେଉଁଟା ଅଛି? 1 2 3 ଅଛି। ତାପରେ ତ୍ରିଭୁଜ କେଉଁ ପଟକୁ ଉଚ୍ଚ ଥିବ? ଏଇପଟକୁ ଥିବ, ଦେଖିପାରୁଛ ନା? ଆୟତ ଚିତ୍ରଟା ଏମିତି ଲମ୍ବା ଥିବ, ଦେଖିପାରୁଛ? ଏଇଟା ହେବ ଉତ୍ତର। କେଉଁଟା ହେବ ଉତ୍ତର ଆମର? ବିଟା ହେବ ଉତ୍ତର। ଉତ୍ତର କେଉଁଟା? ବି। ହଁ, 15 ନମ୍ବରଟା ଦେଖିବା। 15 ନମ୍ବରଟା ଆମର ସେମିତି କ'ଣ ଅଛି? 15 ନମ୍ବରଟା ଅଛି କ'ଣ? ଗୋଟେ ପ୍ରଥମେ ଏଇଟା ଆମର ଗୋଲ ଦେଇଛି, ଦେଖ, ଗୋଲଟା ଗୋଟେ ଫ୍ରେମ୍ ଉପରକୁ ଉଠିଗଲା, ତଳେ ଗୋଟେ ଛକି ବସିଲା, ତାପରେ ତଳେ ଆଉ ଗୋଟେ ଗୋଲ ବସିଲା, ତାହେଲେ ତାପରେ କ'ଣ ହେବ? ଆଉ ଗୋଟେ ଛକି ବସିବ, ଜାଣିପାରୁଛ ପିଲାମାନେ? ତାପରେ ଆଉ ଗୋଟେ ଛକି ବସିବ। ତାହେଲେ କେଉଁଟା ହେଲା ଆମର? ଏଇଟା ସିଟା ହେବ ଉତ୍ତର ହେଲା। ତାପରେ ଆମର ଡିକୁ ଯିବା। ଟିକେ ରହୁ, ମୁଁ କ୍ୟାମେରା ଆଡ଼ଜଷ୍ଟ କରିଦେଉଛି ପିଲାମାନେ। ଏବେ ଦେଖ, ଏଠି ଆମ ଚିତ୍ରଟା କ'ଣ ଅଛି? ଏଠି ଦେଖ, ଗୋଟେ ଉପରେ ଗୋଲ ଅଛି, ତାପରେ ତୀର ଚିହ୍ନ ହେଇଛି, ତାପରେ ଏଠି ଛକ ଅଛି। ତାପରେ ଦେଖ, ଏଇ ଚିତ୍ରଟା ଉଲ୍ଟି ଯାଇଛି, ଏଇଟା ତଳଟା ଉପରକୁ ପଳେଇଛି, ଉପରଟା ତଳକୁ ପଳେଇ ଆସିଛି। ଏଇଟା ଉପର ଆଡ଼େ ମୁହିଁଥିଲା, ଏଇଟା ତଳ ଆଡ଼େ ମୁହିଁଲା, ଏଇଟା ଉପର ଆଡ଼େ ମୁହିଁଥିଲା, ଏଇଟା ତଳ ଆଡ଼େ ମୁହିଁଲା, ଦେଖିପାରୁଛ ନା? ଏଠି କିନ୍ତୁ ଦୁଇଟା ଛକି ହେଇଗଲା। କେତେଟା ଛକି ହେଇଗଲା? ଦୁଇଟା ଛକି। ଗୋଲଟା ସେମିତି ଗୋଲ ରହିଲା। ଏଇଟା ଦେଖ, ତାପରଟା ଉପରକୁ ପଳେଇଲା, ଇଏ ତଳକୁ ପଳେଇଲା, କିନ୍ତୁ ଦୁଇଟା ଜାଗାରେ ଏଠି କ'ଣ ହେଇଗଲା? ତିନିଟା ଛକି ହେଇଗଲା, 1 2 3। ତାପରେ 4 ନମ୍ବରଟା କ'ଣ ହେବ? ତାମାନେ ଏଇ ତଳଟା ଉପରକୁ ପଳେଇବ, ତାମାନେ ଏମିତି ହେବ କିଛି।
ଏଠି ଗୋଲଟା ରହିବ। ଏଠି କିନ୍ତୁ କେତେଟା ଛକ ହେଇଯିବ? 1, 2, 3, 4। କେଉଁ ଚିତ୍ରଟା ଅଛି ଦେଖିଦେଲ। ଏଇଟା ହେଲା ପରଫେକ୍ଟ ଆନ୍ସର୍। ବର୍ତ୍ତମାନ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।